ନିଜ ଘରଠାରୁ କମ୍ ଦୂରତାରେ ଥିବା ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଚାହୁଁଥିବା ବେଳେ ପ୍ରଧାନ ଶିକ୍ଷକ ଦେଉନାହାନ୍ତି ଟ୍ରାନ୍ସଫର ସାର୍ଟିଫିକେଟ। ପ୍ରତିବାଦରେ ଭଦ୍ରକ ବ୍ଲକ ଅଧୀନସ୍ଥ ସାହସପୁର ଗ୍ରାମର ଲୋକମାନେ ବ୍ଲକ ଶିକ୍ଷାଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ ସହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟଟିକୁ ସରକାର ବନ୍ଦ କରିଦେବା ପରେ ନିକଟସ୍ଥ କାର୍ତ୍ତିକେଶ୍ୱର ପ୍ରାଥମିକ ବିଦ୍ୟାଳୟରେ ଆଡମିସନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ କେତେକ ସମସ୍ୟା ପାଇଁ ସେଠାରେ ଆଡମିସନ ପିଲାମାନେ କରିପାରିନଥିଲେ। ତେଣୁ ଗ୍ରାମବାସୀମାନେ ବାଧ୍ୟ ହୋଇ ଛୋଟ ଛୋଟ ପିଲାମାନଙ୍କୁ ଗ୍ରାମଠାରୁ ଦୂରରେ ଥିବା ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟରେ ଆଡମିସନ କରିଥିଲେ। କିନ୍ତୁ ଏବେ ପ୍ରଶାସନ ପକ୍ଷରୁ କାର୍ତ୍ତିକେଶ୍ୱର ପ୍ରାଥମିକ ବିଦ୍ୟାଳୟରେ ସାହସପୁର ଗ୍ରାମର ପିଲାମାନେ ଆଡମିସନ କରିପାରିବେ ବୋଲି ଲିଖିତ ନିର୍ଦ୍ଦେଶନାମା ଦେଇଥିଲେ ମଧ୍ୟ ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପିଲାଙ୍କ ଟ୍ରାନ୍ସଫର ସାର୍ଟିଫିକେଟ ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।